ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ନବଗଠିତ ପଞ୍ଜାବ ବିଧାନସଭାର ପ୍ରଥମ ଅଧିବେଶନ। ଦିନିକିଆ ସ୍ୱତନ୍ତ୍ର ଅଧିବେଶନରେ ଶପଥ ଗ୍ରହଣ କଲେ ବିଧାୟକ। ଆପ୍ରୁ ରାଜ୍ୟସଭା ପ୍ରାର୍ଥୀ ହେବେ ହରଭଜନ ସିଂ। ଦିଲ୍ଲୀରେ ବିଜେପିର ୟୁପି କୋର ଗ୍ରୁପ ବୈଠକ। ଜମ୍ମୁ ଓ କାଶ୍ମୀରରେ ଆତଙ୍କବାଦ ବିରୋଧୀ ଅଭିଯାନର ସଫଳତା ସମ୍ପର୍କରେ ସୂଚନା ଦେଲେ ସିଆରପିଏଫର ମହାନିର୍ଦ୍ଦେଶକ କୁଲଦୀପ ସିଂ। ଗତ ବର୍ଷକ ଭିତରେ ନିରାପତ୍ତା ବାହିନୀ ଦ୍ୱାରା 175 ଜଣ ଆତଙ୍କବାଦୀ ନିପାତ, 183 ଜଣ ଗିରଫ। ଶହୀଦ ଯବାନଙ୍କ ସହାୟତା ରାଶି 20 ଲକ୍ଷରୁ 30 ଲକ୍ଷକୁ ବୃଦ୍ଧି କରାଯାଇଛି ବୋଲି ଦେଲେ ସୂଚନା। ଦେଶରେ ଗତ 24 ଘଣ୍ଟାରେ 2539 ଜଣ କରୋନାରେ ଆକ୍ରାନ୍ତ, 60 ଜଣଙ୍କର ମୃତ୍ୟୁ। ବିଶ୍ୱରେ କରୋନାରେ ମଲେଣି 60,82,569 ଜଣ। ଚୀନରେ ଲେଉଟୁଛି ଓମିକ୍ରନ୍ ସଂକ୍ରମଣ, ପୁଣି ଲକଡାଉନ। ଏସିଆର ଧନୀ ତାଲିକାରେ ସବୁଠୁ ଆଗୁଆ ମୁକେଶ ଅମ୍ବାନୀ। ବର୍ଷକ ଭିତରେ 24% ବଢିଛି ସମ୍ପତ୍ତି ପରିମାଣ। ଗୌତମ ଆଦାନୀ ଦ୍ୱିତୀୟ ସ୍ଥାନରେ। ବିଲିୟନାୟର ତାଲିକାରେ ଭାରତର 215 ଜଣ ଧନୀ ସାମିଲ। କୋରିଆ ପ୍ରଜାତନ୍ତ୍ରର ନବନିର୍ବାଚିତ ରାଷ୍ଟ୍ରପତିଙ୍କ ସହ ଫୋନରେ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାରସ୍ପରିକ ସମ୍ପର୍କ ଓ ସହଯୋଗ ବୃଦ୍ଧି ଉପରେ ଗୁରୁତ୍ୱ। ଅଗରତାଲାରେ ଆରମ୍ଭ ହେଲା ତ୍ରିପୁରା ବିଧାନସଭାର ବଜେଟ ଅଧିବେଶନ। 5 ଦିନ ଧରି ଚାଲିବ ଗୃହର ବୈଠକ। ଅଧିବେଶନକୁ ଉଦ୍ଘାଟନ କଲେ ରାଜ୍ୟପାଳ। 22 ଦିନରେ ପହଞ୍ଚିଲା ୟୁକ୍ରେନ ରୁଷ ଯୁଦ୍ଧ। ରୁଷର ପ୍ରଚଣ୍ଡ ଆକ୍ରମଣ ଜାରି। ରାଜଧାନୀ କିଭର ଆଖପାଖ ଅଞ୍ଚଳରେ ଘମାଘୋଟ ଲଢ଼େଇ। ଆକ୍ରମଣ ତୁରନ୍ତ ବନ୍ଦ କରିବା ପାଇଁ ଆହ୍ୱାନ ଜଣାଇଲା ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ। ରାୟକୁ ସ୍ୱାଗତ କଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି।
ସଂକ୍ଷେପରେ ରାଜ୍ୟ ଖବର। ଆସିଲା ପରୀକ୍ଷା ଋତୁ। ଏପ୍ରିଲ 28ରୁ ଆରମ୍ଭ ହେବ ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ପରୀକ୍ଷା। ଅଫଲାଇନରେ ପରୀକ୍ଷା ଦେବେ 3,20,000 ପରୀକ୍ଷାର୍ଥୀ। ଖରା ଯୋଗୁଁ ସକାଳ 8ଟାରୁ ଗୋଟିଏ ସିଟିଂରେ ହେବ ପରୀକ୍ଷା, ସୂଚନା ଦେଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁର ପଲିଗ୍ରାଫ ଟେଷ୍ଟ ଶେଷ। ରଣପୁରରୁ ରମେଶର ଡ୍ରାଇଭର ପପୁ ଗିରଫ। ସାଦି.କମରୁ ରମେଶର ଆକାଉଣ୍ଟ ଡିଲିଟ୍ କରିବାକୁ ଚିଠି ଲେଖିଲା ପୋଲିସ। ତଥ୍ୟ ତଲବ ପୂର୍ବରୁ ଗିରଫ ହୋଇଛି ରମେଶର ଭଉଣୀ। ଭିଜିଲାନ୍ସ ଜାଲରେ ଗ୍ରାମ୍ୟ ଉନ୍ନୟନ ନିର୍ମାଣ ବିଭାଗର କନିଷ୍ଠ ଯନ୍ତ୍ରୀ ପ୍ରମଥ ବେଉରିଆ। ସୋର ଓ ଭଦ୍ରକ ସମେତ ପାଞ୍ଚଟି ସ୍ଥାନରେ ଚଢ଼ାଉ। 1 କୋଟି 16 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ। ଲକର ଓ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ। ବିଭିନ୍ନ ସ୍ଥାନରେ ଥିବା ସମ୍ପତ୍ତି ସମ୍ପର୍କରେ ଖୋଳତାଡ଼। ନିର୍ବାଚନୀ ପରବର୍ତ୍ତୀ ରାଜନୈତିକ ହିଂସା। ବାଲେଶ୍ୱର ଜିଲ୍ଲା ସୋରରେ ସମିତି ସଭ୍ୟ ପାର୍ବତୀ ସେଠୀଙ୍କ ଶ୍ୱଶୁର ଉପେନ୍ଦ୍ର ସେଠୀଙ୍କୁ ଦୋକାନରୁ ଘୋଷାଡ଼ି ଆଣି ନୃଶଂସ ହତ୍ୟା। ଗାଁରେ ତୀବ୍ର ଉତ୍ତେଜନା, ପୋଲିସ ମୁତୟନ। କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟା ମାମଲା ତଦନ୍ତର ନୂଆ ମୋଡ଼। ୱେବ୍ ଚ୍ୟାନେଲ ମାଲିକାଣୀ ଶର୍ମିଷ୍ଠାଙ୍କ ସହ ଆଉ ଜଣେ ମହିଳା ସଂଶ୍ଳିଷ୍ଟ ଥିବା ସନ୍ଦେହ। ଏୟାରଫିଲ୍ଡ ଥାନା ବିରିବନ୍ଧ ସାହିର ଝୁଲା ଭୋଇ ଶର୍ମିଷ୍ଠାଙ୍କ ସହ ଫେରାର। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଧାନଘର ନୂଆ ଗାଁରେ ଲୁଟ୍। ଫାଇନାନ୍ସ କମ୍ପାନୀର ମହିଳା କର୍ମଚାରୀଙ୍କୁ ଗୁଳି କରି 80,000 ଟଙ୍କା ଲୁଟି ନେଲେ ବାଇକରେ ଆସିଥିବା ଦୁଇ ଜଣ ଦୁର୍ବୃତ୍ତ। ଆହତ ମହିଳା ହସ୍ପିଟାଲରେ ଭର୍ତ୍ତି। ରାଜ୍ୟରେ ପୁଣି 100 ଟପିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 105 ଜଣ ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,86,957।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା ମାର୍ଗ ଓ ଐତିହ୍ୟ କରିଡର ପାଇଁ ଚାଲିଥିବା ନିର୍ମାଣ କାର୍ଯ୍ୟକୁ ବିରୋଧ କରି ଓକିଲମାନଙ୍କ ପକ୍ଷରୁ ଗୁରୁବାର ଦିନ ଓକିଲ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଏଏସ୍ଆଇ ଓ ଏନ୍ଏମ୍ଏ ର ଅନୁମତି ନିଆନଯାଇ ସ୍ଥାୟୀ ନିର୍ମାଣ କାର୍ଯ୍ୟ ଚାଲିଛି ବୋଲି ଓକିଲମାନେ ଅଭିଯୋଗ କରିବା ସହ ତୁରନ୍ତ ଏହା ବନ୍ଦ କରିବା ପାଇଁ ଦୃଢ ଦାବି କରିଥିଲେ। ସୂଚନାଯୋଗ୍ୟ ଯେ, ପୂର୍ବରୁ ଏ ସମ୍ପର୍କରେ ବାର ଆସୋସିଏସନର ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଅବିଚାରିତ ଭାବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସ୍ଥାୟୀ ନିର୍ମାଣ କାର୍ଯ୍ୟ ଚାଲିଥିବା ଅଭିଯୋଗ କରି ସେଥିପାଇଁ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ତୁରନ୍ତ ନିର୍ମାଣ କାର୍ଯ୍ୟ ବନ୍ଦ କରିବା ପାଇଁ ଦାବି କରାଯାଇଥିଲା। ଏହା ସତ୍ତ୍ୱେ ନିର୍ମାଣ କାର୍ଯ୍ୟ ବନ୍ଦ ହୋଇନଥିବାରୁ ଏହାର ପ୍ରତିବାଦ କରି ଆଜି ଧାରଣା ଦିଆଯାଇଥିଲା। ଆଡଭୋକେଟ ଶରତ ରାୟଗୁରୁ, ଭଗବାନ ମିଶ୍ର, ଶାରଦା ପ୍ରସାଦ ସାମଲ, ପ୍ରଶାନ୍ତ ମିଶ୍ର ଓ ଶରତ ରଥ ପ୍ରମୁଖ ବହୁ ଆଇନଜୀବୀ କଳା ବ୍ୟାଚ ପରିଧାନ ପୂର୍ବକ ଏହି ଧାରଣାରେ ସାମିଲ ହୋଇଥିଲେ।
ମନ୍ଦିର ଚତୁଃପାର୍ଶ୍ୱରେ ଏକ ବେଆଇନ କାର୍ଯ୍ୟକଳାପ ଦୀର୍ଘ ମାସ ଧରି ଚାଲିଥିଲା। ଗତ 11 ତାରିଖ ଦିନ ଆମ ଓକିଲ ସଂଘର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସେଠିକି ଗଲା। ଦେଖିଲା ପରେ ଆମେ ଜାଣିଲୁ ଯେ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ 100 ମିଟର ନିଷିଦ୍ଧାଞ୍ଚଳ ଅଛି, ସେ ନିଷିଦ୍ଧାଞ୍ଚଳରେ ଜିଲ୍ଲା ପ୍ରଶାସନ ଓବିସିସି କି ଏବଂ ଟାଟା କମ୍ପାନୀ କି 3322 କୋଟି ଟଙ୍କାରେ ତାକୁ ନେଇଛି ଠିକା। ଏବଂ ଆମେ ଦେଖିଲୁ, ଆମସର ଆକ୍ଟକୁ ବିରୋଧ କରିକିରି, ଆମସର ଆକ୍ଟକୁ ଉଲ୍ଲଂଘନ କରିକିରି ଯେଉଁ ଖନନ କାର୍ଯ୍ୟ ହେଉଛି, 30 ଫୁଟ 40 ଫୁଟ ଖୋଳୁଛନ୍ତି, ତାହା ହେଉଛି ଆମସର ଆକ୍ଟର ବିରୋଧୀ। ଏବଂ ଗତକାଲି ମଧ୍ୟ ଆମେ ଏଇ ତିନିଟା ଆକ୍ଟ ଉପରେ ଆଲୋଚନା କରିକିରି ତିନି ଜଣଙ୍କ ବିରୁଦ୍ଧରେ, ଜିଲ୍ଲାପାଳଙ୍କ ବିରୁଦ୍ଧରେ ଦେଇଛୁ ଏବଂ ଟାଟା କମ୍ପାନୀ ବିରୁଦ୍ଧରେ, ଓବିସିସି ପଦାଧିକାରୀ ବିରୁଦ୍ଧରେ ମଧ୍ୟ ଇତଲା ଦେଲୁ। କିନ୍ତୁ ଇତଲା ଦେଲା ପରେ ମଧ୍ୟ ପୁରୀ ଜିଲ୍ଲାପାଳ ଆଜି ପର୍ଯ୍ୟନ୍ତ ସେ କାମ ବନ୍ଦ କରୁନାହାନ୍ତି। ଏବେ ବି କାମ ଚାଲିଛି। ଆଉ କାମ ଯଦି ତମେ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ କରିବା ପାଇଁ ଯିବ, ତାହେଲେ ଆମେ କ'ଣ ଏଠି ନୀରବ ହେଇକି ବସିବୁ? ସେଥିପାଇଁ ଆଜି ପ୍ରତିବାଦ ଆନ୍ଦୋଳନ ହେଉଛି। ଓକିଲ ସଂଘ ଗୋଟେ ଦିନ କାର୍ଯ୍ୟ ବନ୍ଦ କରିଛି, ପ୍ରତିବାଦ କରୁଛି ଏବଂ ପ୍ରତିବାଦ କରିକି ଆମେ ଦେଖାଇ ଦେବା ପାଇଁ ଚାହୁଁଛୁ ଯେ ତମେ ଯଦି ପୁରୀ ଜିଲ୍ଲାପାଳ ଯଦି ଆଇନ କି ଶାସନ କରିବା ନାଁରେ ଆଇନ କି ଉଲ୍ଲଂଘନ କରିପାରୁଛ, ତାହେଲେ ଆମେ ଆଇନ ଉଲ୍ଲଂଘନକାରୀକୁ କେବେ ହେଲେ ଶାନ୍ତିରେ ରଖେଇଦେବୁ ନାହିଁ ଏବଂ କ୍ଷମା ଦେବୁ ନାହିଁ। ଆମେ ତମ ବିରୁଦ୍ଧରେ ଇତଲା ଦେଇଛୁ ଏବଂ ଆସନ୍ତା ସପ୍ତାହରେ ମଧ୍ୟ ସିଭିଲ କୋର୍ଟକୁ ଯିବୁ ଏବଂ ଆମେ ପ୍ରମାଣ କରିଦେବୁ, ତମେ ଯେଉଁଭଳି ଭାବରେ ଆମସର ଆକ୍ଟକୁ, ଆଇପିସି କି ତମେ ବିରୋଧ କରିକି, ଉଲ୍ଲଂଘନ କରିକିରି ତମେ କାର୍ଯ୍ୟକ୍ରମ ହାତକୁ ନେଉଛ।
ମନ୍ଦିରରେ ପୁରୀର ପ୍ରାଣକେନ୍ଦ୍ର, ଖାଲି ପୁରୀର ନୁହେଁ, ସାରା ବିଶ୍ୱର। ସେମାନେ କେଉଁଠି କହୁନାହାନ୍ତି ଯେ ମନ୍ଦିରର ଗଳି ପଡ଼ିବ କିଛି, ତାର କିଛି କହୁନାହାନ୍ତି। କୌଣସି ସରକାରୀ ସଂସ୍ଥା ଦ୍ୱାରା, ଯେଉଁ ସଂସ୍ଥା ଦ୍ୱାରା ଅନୁମୋଦିତ ହୋଇକି ଯେକୌଣସି କାର୍ଯ୍ୟ ହୁଏ, କୌଣସି ସଂସ୍ଥା ବିନା ଅନୁମୋଦିତରେ ଏତେ ଏତେ ଟଙ୍କା ଖର୍ଚ୍ଚ କରି ଶ୍ରୀମନ୍ଦିରକୁ ଯେଉଁ ଦୁର୍ବିପାକରେ ପକାଉଛନ୍ତି, ସେଥିପାଇଁ ଦାୟୀ ରହିବ କିଏ? ଇଏ ପ୍ରଥମ କୋଶ୍ଚିନ୍ ଆମର। କାରଣ ଆମେ କହିବାର ମୂଳ ମନ୍ତ୍ର ଏତିକି, ଯେହେତୁ ଆମେ ଓକିଲ, ଆମେ ଲ ଫାକଲ୍ଟି ସହିତ ଜଡ଼ିତ, ଆଇନ ସହିତ ଜଡ଼ିତ, ଆଇନ ତିଆରିଠୁ ଆରମ୍ଭ କରି ଆଇନର ସମସ୍ତ କଣ କଣ ସହିତ ଜଡ଼ିତ, ଆମେ ଜାଣିଛୁ କ'ଣ ଭୁଲ ହେଉଛି। ତମେ ଗୋଟେ ସାଧାରଣ ଲୋକ ଯଦି ଗୋଟେ ଘର କଲେ ତା ପାଇଁ ପରମିସନ୍ ଦରକାର ହେଉଛି, ତାହେଲେ ମନ୍ଦିରର ସରକାରଙ୍କର କୋଟି କୋଟି, ହଜାର ହଜାର କୋଟି ଟଙ୍କା ଯେଉଁ ଖର୍ଚ୍ଚ ହେବ ବା ହେବାକୁ ଯାଉଛି, ତାହେଲେ ବିନା ସରକାର ଅନୁମୋଦିତ କୌଣସି ସଂସ୍ଥାରୁ ପରମିସନ୍ ନ ଆଣିକିରି ଏ ନାଟକ କ'ଣ ପାଇଁ କରୁଛନ୍ତି? ଆପଣ ଭୁଲ କରୁଛନ୍ତି ଏଇଥିପାଇଁ, ଯେତେବେଳେ ପୁରୀ ବାର ଆସୋସିଏସନ୍ ଆପଣଙ୍କ ସହିତ ଦେଖା ହେଲା, ଆପଣ ଆମକୁ ସାଟିସ୍ଫାଏ ନ କରି, ଜନସାଧାରଣକୁ ସାଟିସ୍ଫାଏ ନ କରି ଆପଣ କ'ଣ କଲେ? ଆପଣ ଜାଗା ଆଖିଟାକୁ କହିଲେ, ଆଜ୍ଞା ଆପଣ ଆସନ୍ତୁ, ଆମ ସହିତ ମିଳିମିଶି ଆପଣଙ୍କୁ ସାହାଯ୍ୟ କରନ୍ତୁ। ୟାର ମୂଳମନ୍ତ୍ର ଅର୍ଥ ହେଲା ଆପଣ କିଛି ଭୁଲ କରିବାକୁ ଯାଉଛନ୍ତି ବା ଭୁଲ କରିଛନ୍ତି। ପୁଣି ଆପଣଙ୍କ ମାଧ୍ୟମରେ ଗୋଟିଏ କଥା କୁହାହେଉଛି, ଯଦି ମନ୍ଦିର ଭାବୁଛନ୍ତି ସୁରକ୍ଷିତ ରହୁଛି, ତାହେଲେ ଆପଣ ଲୋକଙ୍କୁ ଜଣେଇ ଦିଅନ୍ତୁ ମନ୍ଦିରର କୌଣସି କ୍ଷତି ହେବ ନାହିଁ। ଆପଣ କୌଣସି ଜାଗାରୁ କାଗଜ ଆଣିନାହାନ୍ତି, ମନ୍ଦିର ଖୋଲୁଛି, ମନ୍ଦିର ଗଳି ପଡ଼ିବ। ତେଣୁ କୌଣସି ସଂସ୍ଥାରୁ କୌଣସି କାଗଜପତ୍ର ନଥିବାରୁ ଆଇନ ସହିତ ଜଡ଼ିତ ଥିବା ଆଇନ ସମ୍ମତ ଲୋକମାନେ ନିଶ୍ଚୟ ବିରୋଧ କରିବେ। ପୁରୀ ବାର ଆସୋସିଏସନ୍ ବିକାଶର ବାଧକ ନୁହେଁ, ବିନାଶର ବାଧକ। ବିନାଶ କରିବେ, ନିଶ୍ଚୟ ରାଜରାସ୍ତାକୁ ଓହ୍ଲେଇବୁ, ଆଇନ ଦ୍ୱାରା ଲଢ଼ିବୁ, କୋର୍ଟ କଚେରୀରେ ଲଢ଼ିବୁ।
ବୁଧବାର ଦିନ ସ୍ପଷ୍ଟ ଦିବାଲୋକରେ ହରଚଣ୍ଡୀ ସାହି ବାରବାଟୀ ଜାଗା ପରିସରରେ ଘଟିଥିବା ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗର ସମ୍ପାଦକ କାଳିଆ ପଢିଆରୀ ହତ୍ୟାକାଣ୍ଡ ସମ୍ପର୍କରେ ପୋଲିସ ପକ୍ଷରୁ ଚାଲିଛି ତନାଘନା ତଦନ୍ତ। ତେବେ ଏପର୍ଯ୍ୟନ୍ତ କେହି ଗିରଫ ହୋଇନାହାନ୍ତି। ହତ୍ୟାକାଣ୍ଡରେ ସମ୍ପୃକ୍ତ ଆତତାୟୀମାନଙ୍କୁ ଚିହ୍ନଟ କରାଯାଇ ସାରିଲାଣି ଓ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ଆରକ୍ଷୀ ଅଧୀକ୍ଷକ ଡକ୍ଟର କେ ବିଶାଳ ସିଂ ପ୍ରକାଶ କରିଛନ୍ତି। ହତ୍ୟାକାରୀମାନଙ୍କୁ ଧରିବା ପାଇଁ ଚାରୋଟି ଟିମ୍ ଗଠନ କରାଯାଇଛି ଓ ବିଭିନ୍ନ ସ୍ଥାନରେ ଚଢାଉ କରାଯାଉଛି। ଘଟଣାର ସବୁ ଦିଗ ପ୍ରତି ଦୃଷ୍ଟି ଦିଆଯାଇ ତଦନ୍ତ ଚାଲିଛି ବୋଲି ଆରକ୍ଷୀ ଅଧୀକ୍ଷକ ଗଣମାଧ୍ୟମକୁ କହିଛନ୍ତି। ମୋବାଇଲ ଟ୍ରାକିଂ ମାଧ୍ୟମରେ ପୋଲିସ ଅଭିଯୁକ୍ତମାନଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରୁଛି। ତଦନ୍ତର ସ୍ୱାର୍ଥ ଦୃଷ୍ଟିରୁ ଆରକ୍ଷୀ ଅଧୀକ୍ଷକ ଅଧିକ ତଥ୍ୟ ପ୍ରକାଶ କରିନଥିଲେ। ସୂଚନାଯୋଗ୍ୟ ଯେ ବୁଧବାର ପୂର୍ବାହ୍ନରେ ବରିଷ୍ଠ ସେବାୟତ ତଥା ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ କୃଷ୍ଣଚନ୍ଦ୍ର ପ୍ରତିହାରୀ ଓରଫ କାଳିଆ ବାରବାଟୀ ଜାଗା ନୃସିଂହଙ୍କୁ ଦର୍ଶନ କରିବାକୁ ଯାଇଥିବା ବେଳେ ତାଙ୍କୁ ଜାଗା ପରିସରରେ ଗୁଳିମାଡ଼ ହୋଇଥିଲା। ଗୁଳିମାଡ଼ କରି ଆତତାୟୀମାନେ ସେଠାରୁ ଫେରାର ହୋଇଯାଇଥିଲେ। କାଳିଆଙ୍କୁ ତତ୍କ୍ଷଣାତ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲେ ମଧ୍ୟ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। କାଳିଆଙ୍କ ଭାଇ ନରସିଂହ ପ୍ରତିହାରୀ ଏ ସମ୍ପର୍କରେ ଟାଉନ ଥାନାରେ ଏତଲା ଦେଇଥିଲେ। ଖବର ପାଇବା ପରେ ପୋଲିସ ଫୋରେନସିକ ଟିମ୍ ସହ ବାରବାଟୀ ଜାଗାକୁ ଯାଇ ସରଜମିନ ତଦନ୍ତ ଆରମ୍ଭ କରିଥିଲା। ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟରେ କାଳିଆଙ୍କ ଶବ ଡାକ୍ତରୀ ଟିମ୍ ଦ୍ୱାରା ବ୍ୟବଚ୍ଛେଦ କରାଯାଇଥିଲା। ଜିଲ୍ଲାପାଳ, ଏସ୍ପି, ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାସ୍ଥଳ ଓ ହସ୍ପିଟାଲ ପରିଦର୍ଶନ କରିଥିଲେ।
କେସ୍କୁ ଟପ୍ ପ୍ରାୟୋରିଟିରେ ପୁରା ନିଆ ହେଇଛି। ଆମର ଇନଭେଷ୍ଟିଗେସନ୍ ଭଲରେ ପ୍ରୋଗ୍ରେସ୍ କରୁଛୁ। ଯେଉଁ ଆମର ଟିମ୍ ଯେଉଁ ଗଠନ କରାହେଇଛି, ତାର ରେଡ୍ ଚାଲିଛି। ଯେଉଁ ମୁଦଲା ମାନେ ଅଛନ୍ତି, ସେମାନେ ଆଇଡେଣ୍ଟିଫାଇଡ୍ ହେଇଯାଇଛନ୍ତି ଆଣ୍ଡ ବହୁତ ଶୀଘ୍ର ଆମର ଫୁଲ୍ ପ୍ରୟାସ ଅଛି କି ଆମେ ବହୁତ ଶୀଘ୍ର ତାକୁ ଧରିଦେବୁ। ଦେଖନ୍ତୁ, ସବୁ ଇନଭେଷ୍ଟିଗେସନ୍ ଆଙ୍ଗେଲ ଓପନ୍ ରହିବ, because investigation ଏବେ କଣ୍ଟିନ୍ୟୁଡ୍ ଅଛି। After gathering of sufficient evidence କିଛି କହି ହେବ। ଆଜ୍ ଅଫ୍ now ଆମର ଟପ୍ ପ୍ରାୟୋରିଟି ରହୁଛି କି କେମିତି ଆମେ ମୁଦଲାମାନଙ୍କୁ ଡିଟେନ୍ କରିବା। ସେମାନେ ଚିହ୍ନିତ ହେଇଯାଇଛନ୍ତି ଆଉ ଯଥାଶୀଘ୍ର ଆମେ ତାକୁ ଧରିବା ପାଇଁ ପ୍ରୟାସ କରୁଛୁ। ଇନଭେଷ୍ଟିଗେସନ୍ ଯେଉଁ ଯେଉଁ ପ୍ରୋଗ୍ରେସନ୍ ହେଇଛି, ତା ଉପରେ ମୁଁ ଡିଟେଲ୍ସ କହିବି ନାହିଁ। ଇନଭେଷ୍ଟିଗେସନ୍ ଚାଲିଛି, ଏଭିଡେନ୍ସ ଗ୍ୟାଦରିଂ ଚାଲିଛି ଆଉ ମୁଦଲାମାନଙ୍କୁ ଧରିବା ପାଇଁ ବେଷ୍ଟ ଏଫର୍ଟ ଚାଲିଛି।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 0675 2255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ମୋବାଇଲ ଫୋନ ଛଡାଇ ନେବା ଅଭିଯୋଗରେ ବଳିଆପଣ୍ଡା ଥାନା ପୋଲିସ ଜଣେ ଯୁବକକୁ ଗିରଫ କରିଛି। ଅଭିଯୁକ୍ତ ଯୁବକଠାରୁ ଏକ ଭିଭୋ ମୋବାଇଲ ଫୋନ ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ 17 ତାରିଖ ଦିନ ସମ୍ପ୍ରତି ବଳିଆପଣ୍ଡା ବସ୍ତିର ମଦନ ଭିଲ୍ଲା ନିକଟରେ ରହୁଥିବା ଖୋର୍ଦ୍ଧା ଜିଲ୍ଲା ଭୂଷଣ୍ଡପୁରର ସୁବ୍ରତ ମଣ୍ଡଳଙ୍କ ପୁଅ ଶୁଭଙ୍କର ମଣ୍ଡଳ ତାଙ୍କ ମୋଟର ସାଇକେଲ ମରାମତି କରୁଥିବା ବେଳେ ହଠାତ୍ ଗୌଡ଼ବାଡ଼ ସାହି ଶାନ୍ତି ଗେଷ୍ଟ ହାଉସ ଲେନରେ ରହୁଥିବା କେନ୍ଦୁଝର ଜିଲ୍ଲା ଦୈତାରୀର ମୁନା ଦାସଙ୍କ ପୁଅ ଶଙ୍କର ଦାସ ଓରଫ ରେଲା, ବୟସ 25, ସେଠାରେ ପହଞ୍ଚି ତାଙ୍କ ମୋବାଇଲ ଫୋନଟି ଛଡାଇ ନେଇଥିଲା। ଶୁଭଙ୍କରଙ୍କ ଏତଲା କ୍ରମେ ପୋଲିସ ଆଇପିସିର 392 ଦଫାରେ 32/2022 ନମ୍ବର ମାମଲା ରୁଜୁ କରି ଅନୁସନ୍ଧାନ ଚଳାଇ ଛଡାଇ ନିଆଯାଇଥିବା ମୋବାଇଲ ଫୋନଟି ଉଦ୍ଧାର କରାଯିବା ସହ ରେଲାକୁ ଗିରଫ କରିଥିଲେ। ଦାଦାବଟି ଦାବି ଅଭିଯୋଗରେ ଟାଉନ ଥାନା ପୋଲିସ ମାର୍କଣ୍ଡେଶ୍ୱର ସାହି ରାଧାଗୋବିନ୍ଦ ଲେନ୍ର ନବକିଶୋର ମହାପାତ୍ରଙ୍କ ପୁଅ ସନ୍ତୋଷ କୁମାର ମହାପାତ୍ର ଓରଫ ଲୁନା, ବୟସ 42କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବିଶ୍ୱନାଥ ତ୍ରିପାଠୀଙ୍କ ପତ୍ନୀ ବିଦ୍ୟୁତ ପ୍ରଭା ତ୍ରିପାଠୀଙ୍କ ଏତଲା କ୍ରମେ ଏ ସଂକ୍ରାନ୍ତରେ ଆଇପିସିର 341, 294, 323, 506, 385, 387 ଓ 34 ଦଫାରେ 86/2022 ନମ୍ବର ମାମଲା ରୁଜୁ ହୋଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 14 ତାରିଖ ସନ୍ଧ୍ୟାରେ ସନ୍ତୋଷ ତାର ଜଣେ ସହଯୋଗୀ ଚିଆଁ ସହ ବିଦ୍ୟୁତ ପ୍ରଭାଙ୍କ ଘରକୁ ଯାଇ ଦାଦାବଟି ଦାବି କରିଥିଲା ଓ ସେ ମନା କରିଦେବାରୁ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲା ତଥା ପରିଣତି ବିଷମୟ ହେବ ବୋଲି ଧମକ ଦେଇ ପଳାଇ ଯାଇଥିଲା। ପୋଲିସ ତଦନ୍ତ କରି ଲୁନାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସମ୍ପ୍ରତି ଚାଲିଥିବା ସୌନ୍ଦର୍ଯ୍ୟକରଣ, ଐତିହ୍ୟ କରିଡର ଓ ପରିକ୍ରମା ମାର୍ଗ ନିର୍ମାଣ କାର୍ଯ୍ୟ ପ୍ରତି ସମୁଦ୍ରକୂଳର କ୍ଷୁଦ୍ର ବ୍ୟବସାୟୀ ଓ ଉଠା ଦୋକାନୀମାନେ ଦୃଢ଼ ସମର୍ଥନ ଜଣାଇବା ସହ ଏହି କାର୍ଯ୍ୟରେ ବାଧା ଦେଉଥିବା ବ୍ୟକ୍ତିମାନଙ୍କ ବିରୋଧରେ ଆଇନ ଅନୁଯାୟୀ ଦଣ୍ଡବିଧାନ ପାଇଁ ଦାବି କରିଛନ୍ତି। ବାସନ୍ତୀ ମୁଦି, ରାକେଶ ବାରିକ, ନବକିଶୋର ପ୍ରଧାନ, ସବିତା ଦତ୍ତ, ରଙ୍ଗ ଖଣ୍ଡୁଆଳ, ଶକୁନ୍ତଳା ସାହୁ, ବି କୁମାରୀ ରେଡ୍ଡି, କାନ୍ତିଲତା ଦାସ, ଏ ସରସ୍ୱତୀ ରେଡ୍ଡି ପ୍ରମୁଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଗୁରୁବାର ଦିନ ଜିଲ୍ଲାପାଳଙ୍କୁ ସମର୍ଥନ ଜଣାଇ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏଥିରେ ଉଲ୍ଲେଖ କରାଯାଇଛି ଯେ ପୁରୀ ସହରର ବସଷ୍ଟାଣ୍ଡ, ରେଳ ଷ୍ଟେସନ, ସମୁଦ୍ରକୂଳ, ସ୍ୱର୍ଗଦ୍ୱାର, ଅଠରନଳା ଓ ନରେନ୍ଦ୍ର ପୁଷ୍କରିଣୀ ଇତ୍ୟାଦିର ସୌନ୍ଦର୍ଯ୍ୟ ବୃଦ୍ଧି କରାଯାଉଛି। ପୁରୀ ସହର ସ୍ୱଚ୍ଛ ଓ ସୁନ୍ଦର ସହରରେ ପରିଣତ ହେଲାଣି। ଐତିହ୍ୟ କରିଡର ନିର୍ମିତ ହେଲେ ପର୍ଯ୍ୟଟନର ବିକାଶ ହେବ ଏବଂ ଗରିବ ଉଠା ଦୋକାନୀ, କ୍ଷୁଦ୍ର ବ୍ୟବସାୟୀଙ୍କ ଜୀବିକା ବଞ୍ଚିବ। ଏହାକୁ ଆମେ ସ୍ୱାଗତ କରିବା ସହ ବିକାଶ କାର୍ଯ୍ୟରେ ବାଧା ସୃଷ୍ଟିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରୁଛୁ ବୋଲି ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି।
ଆମେ ଦାବିପତ୍ର ଦେଇକି ଆସିଛୁ ଜିଲ୍ଲାପାଳଙ୍କୁ ଯେ ପୁରୀ ସହରରେ ରେଳ ଷ୍ଟେସନ, ବସଷ୍ଟାଣ୍ଡ, ସମୁଦ୍ରକୂଳ, ସ୍ୱର୍ଗଦ୍ୱାର, ନରେନ୍ଦ୍ର ପୁଷ୍କରିଣୀ, ମନ୍ଦିର ଚାରିପାର୍ଶ୍ୱ ଯେଉଁଭଳିଆ ଉନ୍ନତିକରଣ କାର୍ଯ୍ୟ କରାଯାଉଛି, ସେଇଟା କରିବାକୁ ଦିଅନ୍ତୁ। ଯେଉଁ ବ୍ୟକ୍ତିମାନେ ବିରୋଧ କରୁଛନ୍ତି, ସେ ବ୍ୟକ୍ତିମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଥିପାଇଁ ଆମେ ଜିଲ୍ଲାପାଳଙ୍କୁ ସମର୍ଥନ ଜଣାଇବା ପାଇଁ ଆସିଛୁ। ସେମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଏ ବିରୋଧ କରନ୍ତୁ ନାହିଁ, ଏ କାର୍ଯ୍ୟ କରିବାକୁ ଦିଅନ୍ତୁ। ହେଲେ ପୁରୀ ସହର ପର୍ଯ୍ୟଟନ ସ୍ଥଳୀ ଏଇଟା ପୁରୀ ସହର। ପୁରୀ ସହରରେ କିଛି ଉନ୍ନତି ହେଇପାରିବ ଏବଂ ଲୋକମାନେ ବଞ୍ଚିପାରିବେ ଏବଂ ଜୀବିକା ନିର୍ବାହ କରିପାରିବେ।
ଆସନ୍ତା ଏପ୍ରିଲ 10 ତାରିଖରେ ରାମନବମୀ। ଶ୍ରୀମନ୍ଦିରରେ ଏହି ଦିନ ରାମ ଜନ୍ମ ନୀତି ସମ୍ପୂର୍ଣ୍ଣ ହେବା ସହ ପରମ୍ପରା ଅନୁଯାୟୀ ଆରମ୍ଭ ହେବ ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ସାହିଯାତ। ଏଥିପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହେଲାଣି। ପଥର ଆଖଡ଼ାଠାରେ 22 ମେଳର ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଶ୍ରୀରାମ ଜନ୍ମରୁ ରାବଣ ବଧ ଓ ରାମାଭିଷେକ ଲୀଳା ବିଭିନ୍ନ ସାହି ପକ୍ଷରୁ ପରିବେଷଣ କରାଯିବା ସହ ଶ୍ରୀକ୍ଷେତ୍ରର ପାରମ୍ପରିକ ସମର କଳା ପ୍ରଦର୍ଶିତ ହେବ। ସାହିଯାତକୁ ଶୃଙ୍ଖଳିତ ଭାବେ ସମ୍ପନ୍ନ କରିବା ପାଇଁ ଏ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ଗୁରୁବାର ହୋଲିକା ଦହନ, ଶୁକ୍ରବାର ଦିନ ଦୋଳ ପୂର୍ଣ୍ଣମୀ ଓ ଶନିବାର ଦିନ ରଙ୍ଗ ଓ ଅବିରର ମହୋତ୍ସବ ହୋଲି। ଦୋଳ ପୂର୍ଣ୍ଣମୀ ଓ ହୋଲି ପର୍ବ ଉପଲକ୍ଷେ ଉତ୍ସବ ମୁଖର ହେଲାଣି ପୁରପଲ୍ଲୀ। କରୋନା କଟକଣା ଯୋଗୁଁ କ୍ରମାଗତ ଭାବେ 2 ବର୍ଷ ଧରି ହୋଲି ପର୍ବ ପାଳନ ଫିକା ପଡ଼ିଯାଇଥିବାରୁ ଏବର୍ଷ ଏହି ସାର୍ବଜନୀନ ପର୍ବ ପାଳନ ପାଇଁ ଲୋକଙ୍କ ମଧ୍ୟରେ ପ୍ରକାଶ ପାଇଛି ଉତ୍ସାହ ଉଦ୍ଦୀପନା। ରଙ୍ଗରେ ଦେହ ଓ ମନକୁ ଭିଜାଇ ଦେବା ପାଇଁ ସମସ୍ତେ ପ୍ରସ୍ତୁତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ଅନ୍ୟତମ ଦୋଳଯାତ୍ରା ଆରମ୍ଭ ହୋଇସାରିଛି ଫଗୁ ଦଶମୀରୁ। ପ୍ରତ୍ୟହ ପାରମ୍ପରିକ ନୀତି ସମ୍ପାଦନ ପରେ ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ ଠାକୁର ଭୂଦେବୀ ଓ ଶ୍ରୀଦେବୀଙ୍କ ସହ ବିମାନରେ ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ରୂପେ ପରିଚିତ ବଡ଼ଦାଣ୍ଡସ୍ଥିତ ଜଗନ୍ନାଥ ବଲ୍ଲଭ ମଠକୁ ଯାତ୍ରା କରୁଛନ୍ତି। ଜଗନ୍ନାଥ ବଲ୍ଲଭ ମଠରେ ଜଉଡାବ ଖେଳ ଓ ଭୋଗ ବନ୍ଦାପନା ପରେ ଶ୍ରୀମନ୍ଦିରକୁ ବାହୁଡା ବିଜେ କରୁଛନ୍ତି ଠାକୁର ଠାକୁରାଣୀ। ବିଭିନ୍ନ ସାହି ବସ୍ତିରେ ଥିବା ଠାକୁରମାନେ ଦୋଳ ଭୋଗ ପାଇଁ ବିମାନରେ ବିଜେ କରି ସାହି ପରିକ୍ରମା କରୁଛନ୍ତି। ଦୋଳ ପୂର୍ଣ୍ଣମୀରେ ଦୋଳଗୋବିନ୍ଦ, ଭୂଦେବୀ ଓ ଶ୍ରୀଦେବୀ ଦୋଳବେଦୀରେ ଦୋଳିରେ ଝୁଲି ଝୁଲି ଭକ୍ତମାନଙ୍କୁ ଦର୍ଶନ ଦେବେ। ଭକ୍ତମାନଙ୍କ ଦ୍ୱାରା ଲାଗି କରାଯିବ ଫଗୁ ଓ ଆମ୍ବ କଷି। ଦୋଳବେଦୀକୁ ରଙ୍ଗ କରାଯିବା ସହ ଦୋଳ ଖିଲାଣକୁ ତେଲରେ ଘଷାଯାଇ ଚିକ୍କଣ କରାଯାଉଛି। ଏଥିସହିତ ଦୋଳବେଦୀକୁ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଉଛି।
ले लो हरा नीला गुलाबी भरी अबीर की झोरी, ले लो हरा नीला गुलाबी भरी अबीर की झोरी। पूरी तैयारी से घर से निकले, पूरी तैयारी से घर से निकले, कान्हा करे ना बल जोरी रे।
ବଡ଼ଦାଣ୍ଡ ଓ ବିଭିନ୍ନ ସାହି ବସ୍ତିରେ ଖୋଲାଗଲାଣି ରଙ୍ଗ, ଅବିର ଓ ପିଚକାରୀ ଦୋକାନ। ଏହାଛଡା ଗ୍ରାହକଙ୍କ ପାଇଁ ସଜା ହୋଇ ରହିଛି ହୋଲି ଟୋପି ଓ ମୁଖା। ବିଭିନ୍ନ ସାହିର ଠାକୁରଙ୍କ ଦୋଳବେଦୀ ଗୁଡ଼ିକୁ ମଧ୍ୟ ସୁସଜ୍ଜିତ କରାଯାଉଛି। ବିଭିନ୍ନ ସାହି ଓ ବଡ଼ଦାଣ୍ଡରେ ଦୋଳ ପୂର୍ଣ୍ଣମୀ ଉପଲକ୍ଷେ ଆରମ୍ଭ ହୋଇଛି ଅଷ୍ଟପ୍ରହରୀ ଓ ନାମ ସଂକୀର୍ତ୍ତନ। ସଂକୀର୍ତ୍ତନ ଧ୍ୱନିରେ ମୁଖରିତ ହୋଇଉଠିଲାଣି ଶ୍ରୀକ୍ଷେତ୍ର।
अपने अपने महल से निकली, अपने अपने महल से निकली, कोई सावर कोई गोरी, एक से एक रंगों की माटी, एक से एक रंगों की माटी, बारी उम्र की छोरी रे गुइया आज खेल होरी, कन्हैया घर चलो रे गुइया आज खेल होरी।
घर चलो रे सखिया आज खेले होरी।
इत से निकले कुंवर कन्हाई, उत से राधिका गोरी, इत से निकले कुंवर कन्हाई, उत से राधिका गोरी, भरी पिचकारी बदन पे मारी, भरी पिचकारी बदन पे मारी, रंग दिया कांचू की कोरी रे गुइया आज खेल होरी।
ଦୋଳ ଓ ହୋଲି ପରିପ୍ରେକ୍ଷୀରେ ଶ୍ରୀକ୍ଷେତ୍ରରେ ପଶ୍ଚିମା ଯାତ୍ରୀଙ୍କ ଭିଡ଼ ବଢିବାରେ ଲାଗିଛି। ଯାତ୍ରୀମାନେ ଦଳ ଦଳ ହୋଇ ବଡ଼ଦାଣ୍ଡ ଓ ବିଭିନ୍ନ ଅଞ୍ଚଳରେ ବୁଲୁଥିବା ଦେଖାଯାଉଛି। ଦୋଳ ପୂର୍ଣ୍ଣମୀ ପର୍ବ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ। ଯାତ୍ରୀଙ୍କ ଆଗମନ ଯୋଗୁଁ ଶ୍ରୀକ୍ଷେତ୍ର କ୍ରମେ ହୋଇଉଠୁଛି ଲୋକାରଣ୍ୟ ଓ କୋଳାହଳ ମୁଖରିତ। ହୋଲି ଉପଲକ୍ଷେ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ଏହି ବାଲୁକା କଳାରେ ରାଧାକୃଷ୍ଣଙ୍କ ହୋଲି ଖେଳ ଦୃଶ୍ୟାୟିତ ହୋଇଛି। ଏହି ବାଲୁକା କଳା ମାଧ୍ୟମରେ ଶିଳ୍ପୀ ସମସ୍ତଙ୍କୁ ହୋଲି ପର୍ବର ଶୁଭେଚ୍ଛା ଜଣାଇଛନ୍ତି। ରଙ୍ଗର ପର୍ବ ଓ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରିୟ ଖେଳ ହୋଲି ଉପଲକ୍ଷେ 15 ଫୁଟ ଓସାର ବିଶିଷ୍ଟ ବାଲୁକା କଳା ନିର୍ମାଣ କରିଛନ୍ତି ଶିଳ୍ପୀ ମାନସ ସାହୁ। ଏଥିରେ 15 ଟନ୍ ବାଲିର ଉପଯୋଗ କରାଯାଇଛି ଓ ପ୍ରାକୃତିକ ରଙ୍ଗ ବ୍ୟବହୃତ ହୋଇଛି। କୋଭିଡ-19ର ନିୟମ ମାନି ହୋଲି ପର୍ବ ପାଳନ କରିବା ପାଇଁ ଶିଳ୍ପୀ ଏହି ବାଲୁକା କଳା ସ୍ଥାପତ୍ୟ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ଜିଲ୍ଲାରେ 12ରୁ 14 ବର୍ଷ ବୟସର ପିଲାଙ୍କୁ କରୋନା ଟିକାକରଣ ଅଭିଯାନର ବୁଧବାର ଦିନ ଶୁଭାରମ୍ଭ ହୋଇଛି। ଜିଲ୍ଲାପାଳ ସମର୍ଥ ବର୍ମା ସ୍ଥାନୀୟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଶଙ୍କର ମହାପାତ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଜାତା ମିଶ୍ର, ଡିପିଏମ୍ ଟି ନାରାୟଣ ରାଓ, ସୁଦାମ ମହାରଣା, ଏପିଏମ୍ ସନ୍ତୋଷ କୁମାର ମିଶ୍ର, ପ୍ରଶାନ୍ତ କୁମାର ବରାଳ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। 61,556 ଜଣ ପିଲାଙ୍କୁ ଏହି ଅଭିଯାନରେ ସାମିଲ କରାଯିବ। କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ଏହି ପଦକ୍ଷେପ ନିଆଯାଉଛି। ଆସନ୍ତା ଏକ ମାସ ମଧ୍ୟରେ ଏହି ବୟସ ବର୍ଗର ସମସ୍ତଙ୍କୁ ଟିକାକରଣ ପାଇଁ ଲକ୍ଷ୍ୟ ରଖାଯାଇଛି।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ଲାଗି ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 70 ଭାଗ ଥିବାବେଳେ ଅପରାହ୍ନରେ 78 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।